ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ହେଭିୱେଟ୍ଙ୍କ ସମେତ ଦଳୀୟ ନେତା ଏବଂ କର୍ମୀ ପ୍ରଚାରରେ ମାତିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏଭଳି ସ୍ଥିତିରେ ବିଜେଡିର ଯୁବ ସାଧାରଣ ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ ଗିରଫ ହୋଇଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରା ଅମରେନ୍ଦ୍ର ଜଣେ ଯୁବକଙ୍କୁ ଆଣ୍ଠେଇବା ଏବଂ ମାଡ଼ ମାରିବା ଘଟଣାରେ ପୋଲିସ ତାଙ୍କୁ ଗିରଫ କରିଛି। ବିଜେଡି ଏମିତି ଏକ ଦଳ ଯେଉଁଠି ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦିଆଯାଇନି। ବିଶୃଙ୍ଖଳା ସୃଷ୍ଟି କଲେ ଆକ୍ସନ ନିଅନ୍ତି ଦଳୀୟ ବସ୍ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳ ବିଳମ୍ବ ନ କରି ପୋଲିସ ପ୍ରଶାସନ ବିଜେଡି ଯୁବ ନେତାଙ୍କୁ ବାନ୍ଧିଛି। ଏମିତିକି ଅନେକ ଘଟଣାରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ନବୀନଙ୍କ ଏକ ଷ୍ଟାଇଲ। ଦୋଷୀଙ୍କ ବିରୋଧରେ କାଳ ବିଳମ୍ବ ନ କରି ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଦଳୀୟ ନେତା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ତଦନ୍ତକୁ ଅପେକ୍ଷା କରାଯାଇଛି। ତଦନ୍ତ ଜାରି ରହିଛି। ଯାହାର ବି ସମ୍ପୃକ୍ତି ଥିବ, ଯିଏ ଦୋଷୀ ଥିବ, ତା ବିରୋଧରେ ମୁଖ୍ୟମନ୍ତ୍ରୀ ଆକ୍ସନ ନେବେ। ସେପଟେ ଅର୍ଚ୍ଚନା ନାଗ ମାମଲାରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତଦନ୍ତ ରିପୋର୍ଟ ମିଳିବା ପରେ ଆକ୍ସନ ନେବେ ନବୀନ। ଧାମନଗରରେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ଅଛନ୍ତି ଆମ ସହିତ। ଜଗନ୍ନାଥ, ବିଜେଡିର ଯୁବ ସାଧାରଣ ସମ୍ପାଦକ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ହଁ, ଦେଖନ୍ତୁ, ଯୋଉ ଅମରେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଉ ରହିଛନ୍ତି, ଯୋଉ ତାଙ୍କର ଗୋଟେ ଭିଡିଓ ଭାଇରାଲ ହେଇଥିଲା 2 ଦିନ ତଳେ, ଯୋଉଥିରେ କି ଜଣେ ତାଙ୍କ ଅମରେନ୍ଦ୍ର ତାଙ୍କର ସହଯୋଗୀଙ୍କ ସହ ମିଶି ଜଣେ ଯୁବକଙ୍କୁ ଆଣ୍ଠଉଛନ୍ତି, ଜଣେ ବ୍ୟକ୍ତିଙ୍କୁ ଆଣ୍ଠେଇବା ପରେ ଆଉ ଜଣଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏଇ ଘଟଣା ପରେ ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା, ସେତେବେଳେ ପୋଲିସ ଆକ୍ସନ ମୋଡକୁ ଆସିଥିଲା। ପୋଲିସ ଆକ୍ସନ ମୋଡକୁ ଆସିବା ପରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ମଧ୍ୟ ଏତଲା ଦିଆଯାଇଥିଲା ସଦର ଥାନାରେ। ତାପରେ ଯଦି ଦେଖିବା, ପୋଲିସ ଏ ଘଟଣା ଛାନଭିନ ଆରମ୍ଭ କରି ପ୍ରଥମେ ଅମରେନ୍ଦ୍ର ସ୍ୱାଇଁଙ୍କୁ ହିଁ ଠାବ କରିଥିଲା। ଅମରେନ୍ଦ୍ର ସ୍ୱାଇଁଙ୍କୁ ଠାବ କରିବା ପରେ ତାଙ୍କୁ ଗିରଫ ମଧ୍ୟ କାଲି କରାଯାଇଛି। କାଲି ଗିରଫ କରାଯାଇଛି। ଆଉ ଯୋଉମାନେ ରହିଛନ୍ତି, ସର୍ବମୋଟ ବର୍ତ୍ତମାନ 10 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି, ଯେଉଁଥିରେ କି ଆହୁରି 9 ଜଣ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛନ୍ତି। କେଉଁ ସମୟରେ ବି ପୁଲିସ ତାଙ୍କୁ ଗିରଫ କରିପାରେ। ଦେଖିବାକୁ ଗଲେ ମୋଟାମୋଟି ଭାବରେ ଏଇ ଘଟଣାରେ ପୋଲିସ ନିରପେକ୍ଷତା ଅବଲମ୍ବନ କରି କାର୍ଯ୍ୟାନୁଷ୍ଠାନ ନେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ
ନିହାତି ଭାବରେ ଜଗନ୍ନାଥ, ଏଭଳି ପଦକ୍ଷେପ ଯାହା ରାଜ୍ୟ ସରକାରଙ୍କର, ଏଠି ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଯେ ଆଇନ ସମସ୍ତଙ୍କ ପାଇଁ ସମାନ।
ମେସେଜ।
ତେବେ କାହିଁକି ବର୍ତ୍ତମାନ ସୁଦ୍ଧା ଯୋଉ ରହିଛି ଅର୍ଚ୍ଚନା ନାଗଙ୍କ ବିରୋଧରେ କୌଣସି ମାମଲା ରୁଜୁ ଯୋଉ ରହିଛି, ତଦନ୍ତର ଅଗ୍ରଗତି ଦେଖାଯାଉନି? ଅନ୍ୟପଟେ ଯଦି ଆମେ ଦେଖିବା, ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ଦୋଷୀ କିଏ ତା ବିରୋଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ୟାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ସାହୁ ହୁଅନ୍ତୁ କିମ୍ବା ଅର୍ଚ୍ଚନା ନାଗ କେସ୍ ଘଟଣା ହଉ, ସେ ଘଟଣାରେ ତ ଆମେ କହିପାରିବାନି ପୋଲିସ କରୁଛି ନା ନାହିଁ। କିନ୍ତୁ ଯଦି ଗୋଟେ ଜିନିଷ ଦେଖିବା, ଅମରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଯୋଉ ଭଳି ଭାବରେ, ଯେହେତୁ ସିଏ ଜଣେ ବାହୁବଳୀ ନେତାଙ୍କର ପୁତୁରା, ଆଉ ତାଙ୍କୁ ପୋଲିସ ହଠାତ୍ ନେଇକି ଗିରଫ କରିବା ନିଶ୍ଚିତ ଭାବେ ଏଇଟା ଗୋଟେ ବଡ କଥା। କାରଣ ଅବିକା ଯଦି ଦେଖିବା, ପୋଲିସ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିଛି। ଆପଣ କ୍ରାଇମ କରିବେ, ଅପରାଧ କରିବେ ମାନେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବାଟା ଥୟ। ଏଇ ନୀତିଟା ଅବଲମ୍ବନ କରି ଆମେ ନିଶ୍ଚୟ କହିବା ନାଇଁ। ଆଉ ଗୋଟେ କଥା ଯଦି ଦେଖିବା,
ନାଇଁ, ଏଠି ଗୋଟେ ପ୍ରକାର ଧର୍ମେନ୍ଦ୍ର ଆମେ କହିବା ବିଜେଡି ଏମିତି ଏକ ଦଳ ଯେଉଁଠି ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଯଦି ଦେଖାଯାଉଛି କୋଉଠି ବିଶୃଙ୍ଖଳା ସୃଷ୍ଟି ହେଉଛି, ସାଙ୍ଗେ ସାଙ୍ଗେ ଆକ୍ସନ ନିଆଯାଏ। ତେବେ କାହିଁକି ତଦନ୍ତ ଅଗ୍ରଗତି ହେଉନି ଯେଉଁ ଅର୍ଚ୍ଚନା ନାଗ କ୍ଷେତ୍ରରେ, ଧର୍ମେନ୍ଦ୍ର ସାହୁଙ୍କ କ୍ଷେତ୍ରରେ? ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନାଇଁ, ଆମେ ତ କହିପାରିବାନି ଆକ୍ସନ ନିଆଯାଉନି, କିନ୍ତୁ ଆକ୍ସନ ନିଆଯାଉଛି। ଯେତେ ମୁଖ୍ୟମନ୍ତ୍ରୀ ବି ତାଙ୍କର ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦେଇଛନ୍ତି ଘଟଣା ନିରପେକ୍ଷ ତଦନ୍ତ କରିବା ପାଇଁ। ତଦନ୍ତ ଚାଲିଛି। ଯେହେତୁ ଏଟା ଗୋଟେ ହାଇ କନସ୍ପିରେସି ବର୍ତ୍ତମାନ କ୍ରିଏଟ ହେଇଛି କେସ୍ରେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଟାକୁ କିଏ ରହୁଛି, କଣ ରହୁଛି, କୋଉ ଦିଗକୁ ଆମେ ଯାଇକି ତଦନ୍ତ କରିବା, ତା ଭିତରେ ଟିକେ ସମୟ ହୁଏତ ଲାଗିଥାଇପାରେ। କିନ୍ତୁ ଯଦି ଦେଖିବା, ପୋଲିସର ଆକ୍ସନ ଠିକ ଠାକ ଚାଲିଛି ବର୍ତ୍ତମାନ ସୁଦ୍ଧା। ଯୋଉଭଳି ଭାବରେ ତଦନ୍ତ ଯିବା କଥା, ସେ ଭାବରେ ତଦନ୍ତ ଚାଲିଛି। କାରଣ ବିଜେଡି କଥା କୁହନ୍ତୁ କିମ୍ବା ଆପଣ ନବୀନ ପଟ୍ଟନାୟକଙ୍କ କଥା, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ଅପରାଧ କରୁଛି, ସେ ଯିଏ ଡିଷ୍ଟର୍ବାନ୍ସ କରୁଛି, ତାକୁ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଇ ଆଧାରରେ ଯଦି ଦେଖିବା, ବିଭିନ୍ନ ସମୟରେ ଏଇଭଳି ଭାବରେ ଚାଲିଛି। କାରଣ ଅର୍ଚ୍ଚନା ନାଗ କେସରେ ଆପଣ ଦେଖିଥିବେ, ଅର୍ଚ୍ଚନା ନାଗ ତୁରନ୍ତ ଗିରଫ ହେଇଥିଲେ।
କାରଣ ତାଙ୍କ ସାଙ୍ଗେ ସାଙ୍ଗେ ଗିରଫ ହେବା ସହିତ ଇଡି ତଦନ୍ତ ମଧ୍ୟ ବର୍ତ୍ତମାନ କରାଯାଉଛି। ତା କୋଉ ଜାଗାରେ ତା ପଇସା ରହୁଛି, ତାଙ୍କର କୋଉଠି ପଇସା ଆଣିছে, ତାର ମଧ୍ୟ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ଏଇଟା ବି କହିପାରିବା ଗୋଟେ ପୋଲିସର ସଫଳତା, କାହିଁକିନା ଯଦି ସଫଳତା ନଥାନ୍ତା ଅର୍ଚ୍ଚନା ନାଗ ଫେରାର ହେଇଯାଇଥାନ୍ତେ କିମ୍ବା ସେ କୋଉ ଅଲଗା ଜାଗା ଆବସେଣ୍ଟ କରିଯାଇଥାନ୍ତେ।
ତେବେ ଠିକ ଅଛି, ଯାହା ଜଗନ୍ନାଥ ଆପଣ ସୂଚନା ଦେଉଛନ୍ତି, ଯୋଉ ଅମରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ତେବେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ କୌଣସି ମାମଲା ରୁଜୁ କରାଯାଇଥିଲା କି?
ନାଇଁ, ପୂର୍ବରୁ ବିଭିନ୍ନ ସମୟରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, କିନ୍ତୁ ଏମିତି କୌଣସି ଏତେ ବଡ ଧରଣର ହୋଇନଥିଲା। ଯଦି ଦେଖିବା, ଯେହେତୁ ସେ ଯୁବ ବିଜେଡିରେ ରହୁଛନ୍ତି, ତାପରେ ନେତାଙ୍କର ପୁତୁରା ରହୁଛନ୍ତି, ଏଇଟା ତ ହବା ସ୍ୱାଭାବିକ। କାରଣ କାଁ ଭାଁ କୋଉଠି ଝଗଡ଼ା ଝାଣ୍ଟି ଏଇଟା ତ ଚାଲି ଲାଗୁ ରହେ, କିନ୍ତୁ ଏଇଭଳି ଭାବରେ କୌଣସି ଭାବରେ ବଡ ଘଟଣା ହେଇନଥିଲା ଯେମିତିକି ଗିରଫଦାରୀ ପର୍ଯ୍ୟନ୍ତ କଥା ଯିବ। କିନ୍ତୁ ଏଇଟା ହଉଛି ପ୍ରଥମ ଥର, ଯେହେତୁ ସିସିଟିଭିରେ ଏଠି ଗୋଟେ ସମୂହ ଗୋଷ୍ଠୀ ଆଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ସାଙ୍ଗେ ସାଙ୍ଗେ କ୍ରିୟାଶୀଳ ହୋଇପଡିଥିଲା ପୋଲିସ। ପୋଲିସ ହବା ପରେ ସାଙ୍ଗେ ସାଙ୍ଗେ, ମାନେ ଯଦି କହିବା ଘଟଣା ଏଫଆଇଆର ହବାର 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରାଗଲା। ଗିରଫ କରାଯାଇ ସାର୍ବଜନୀନ, ଯଦି ଦେଖିବା ବର୍ତ୍ତମାନ ସୋସିଆଲ ମିଡିଆ ହଉ, ମିଡିଆ ହଉ, ତା ଲାଇମ ଲାଇଟରେ ବର୍ତ୍ତମାନ ଅଛନ୍ତି ଅମରେନ୍ଦ୍ର ପ୍ରତାପ ସ୍ୱାଇଁ। ଯେହେତୁ ସେ ଜଣେ ବାହୁବଳୀ ନେତା ଯିଏ ରହିଲେ, ତାଙ୍କର ପୁତୁରା, ତାଙ୍କର ମଧ୍ୟ ଗୋଟେ ଜିନିଷ ରହୁଛି ଦେଖିବା, ଏଇଟା ନିହାତି ଭାବରେ ଗୋଟେ ପୋଲିସକୁ ପ୍ଲସ୍ ପଏଣ୍ଟ ଯାଉଛି। ତାପରେ ସରକାରଙ୍କର ଯୋଉ ଜିରୋ ଟଲରାନ୍ସ ନୀତି ରହୁଛି, ତା ଆଡକୁ ମଧ୍ୟ ଏଇଟା ଗୋଟେ ଇଣ୍ଡିକେଟ କରୁଛି। ଏଟା ତ ନିଶ୍ଚିତ କହିପାରିବା ଏଇଟା ଗୋଟେ ସଫଳତା ତାଙ୍କର।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।